ଆଜି ବନେଇବା ଦୁଇ ପ୍ରକାରର ସୁପର ଟେଷ୍ଟି ଗୁଲାବ ଜାମୁନ। ଗୋଟେ ହେଲା ବ୍ରେଡ଼୍ ଗୁଲାବ ଜାମୁନ, ଅନ୍ୟଟି ହେଲା ଅଟା ଗୁଲାବ ଜାମୁନ। ଯଦି ରେସିପିଟା ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ନମସ୍କାର, ମୁଁ ଜ୍ୟୋତ୍ସ୍ନା welcome କରୁଛି ସ୍ମିତା କୁକିଂ ଷ୍ଟାଇଲକୁ। ତ ଆଉ ଡେରି ନକରି ଚାଲନ୍ତୁ ଏବେ ଆମେ ବନେଇବା ସୁପର ଟେଷ୍ଟି ଗୁଲାବ ଜାମୁନ। ଗୁଲାବ ଜାମୁନ ବନେଇବା ପାଇଁ ପ୍ରଥମେ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। କଡ଼େଇରେ ଦେଇଦେବା ଗୋଟେ ଗିନା ଚିନି, ଦେଢ଼ ଗିନା ପାଣି। ଦେଢ଼ ଗିନା ପାଣି। ଭଲ ବାସ୍ନା ଆସିବା ପାଇଁ ଦୁଇଟା ଅଳେଇଚ କୁଟିକି ପକାଇଦେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ତା'ର ମେଲ୍ଟ ହେବ। ପ୍ରଥମେ ବନେଇବା ବ୍ରେଡ଼୍ ଗୁଲାବ ଜାମୁନ। ଏଠି ମୁଁ ନେଇଯାଇଛି ବ୍ରେଡ଼୍ ଆଉ କ୍ଷୀର। ବ୍ରେଡ଼୍କୁ ଚାରି ସାଇଡ଼୍ରୁ କାଟିଦେବା। ବ୍ରେଡ଼୍ର ମଝି ଅଂଶଟା ବନେଇବା, କାହିଁକିନା ସେ ଏଇଟା ଚାରି ସାଇଡ଼୍ କାଟିଦେଲେ ଭଲ, ନ କାଟିଲେ ପୁଣି ସେଇଟା ଟାଣ ଟାଣ ହେଇକି ରହିଯିବ। ତ ଚାରି ସାଇଡ଼୍ରୁ କାଟିଦେବା ଆଉ ବ୍ରେଡ଼୍ର ମଝି ପର୍ସନଟାକୁ ଆମେ ଚକଟି ନେବା। ସବୁ ବ୍ରେଡ଼୍କୁ ମୁଁ ଏମିତି କାଟିଦେବି। ଏବେ କଟା ସରିଲା, ଏବେ ଚକଟି ଦେବା। ସବୁ ଛିଣ୍ଡେଇ ଦେବା ବ୍ରେଡ଼୍। କ୍ଷୀରକୁ ମୁଁ ଟିକେ ଉଷୁମ କରି ନେଇଛି। କ୍ଷୀର ପକାଇଦେବା, ଅଳ୍ପ ଅଳ୍ପ କ୍ଷୀର ପକାଇବା। 2 ଚାମଚ 3 ଚାମଚ ଦେବା ଅମୁଲ, ଛୋଟ 3 ଚାମଚ ଦେବା। ଅମୁଲଟା ଦେଲେ ତା'ର ବାସ୍ନାଟା ବଢ଼ିଆ ଆସିବ। 2 ଚାମଚ ଦେଇଦେବା ଘିଅ, ଘିଅ ବି ଛୋଟ 2 ଚାମଚ ଦେବା। ଭଲ ଭାବରେ ଦଳିଦେବା। ଆମର ସେତିକି କ୍ଷୀରରେ ହିଁ ଏକା ହେଇଯିବ, ଆଉ କ୍ଷୀର ଦେବାକୁ ପଡ଼ିବନି। ଭଲ ଭାବରେ ଟିକେ ଦଳିଦେବା। ଦଳା ଆମର ହେଇଗଲା। ଏବେ ଗୋଲ ଗୋଲ ବନେଇବା। ହାତରେ ଟିକେ ଦେଇଦେବା ତେଲ। ତେଲ ଲଗେଇକି ଆମେ ଗୋଲ ବନେଇବା, ତ ସେଟା ଫାଟିବନି ଆଉ। ଥରେ ଏଇ ଷ୍ଟାଇଲରେ ବନେଇବେ, ଦେଖିବେ ଗୁଲାବ ଜାମୁନ ବହୁତ ଟେଷ୍ଟି, ସ୍ପଞ୍ଜି, ବହୁତ ଭଲ ଲାଗିବ। ଥରେ ବନେଇବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଗୋଟେ ବନେଇବା ଏବେ ଅଟା ଗୁଲାବ ଜାମୁନ। ହାଫ୍ ଗିନା ଦେଇଦେଲି ମୁଁ ଅଟା, ହାଫ୍ ଗିନା ଦେଇଦେଲି ଅମୁଲ ଗୁଣ୍ଡ। ଘିଅ ଟିକେ ଦେଇଦେବା, 2 ଚାମଚ ଘିଅ ଦେବା, ଛୋଟ 2 ଚାମଚ ଘିଅ ଦେବା। ଭଲ ଭାବରେ ଗୋଳେଇ ଦେବା। 2 ଚିମଟା ଦେବା ବେକିଂ ପାଉଡ଼ର। ଭଲ ଭାବରେ ଗୋଳେଇ ଦେବା। ଶୁଖିଲାରେ ପ୍ରଥମେ ଗୋଳେଇ ଦେବା, ତାପରେ କ୍ଷୀର ଦେଇକି ଚକଟି ଦେବା। ଭଲ ଭାବରେ ଗୋଳେଇ ହେଇଗଲା। ଏବେ କ୍ଷୀର ଦେଇକି ଚକଟିବା। ଯେଉଁ ଗିନାରେ ମୁଁ ଅଟା ନେଇଥିଲି ସେଇ ଗିନାରେ ହିଁ ଏକା ମୁଁ ନେଇଯାଇଛି କ୍ଷୀର।
ସେଇ ହାଫ୍ ଗିନା କ୍ଷୀର ନେଇଛି, କିନ୍ତୁ ଅଳ୍ପ ଟିକେ ବଳିଯିବ। ଅଳ୍ପ ଅଳ୍ପ ଦେବେ। ଦଳା ଆମର ହେଇଗଲା। ଯେହେତୁ ଅମୁଲ ପାଉଡ଼ର ପଡ଼ିଛି, ସେଟା ସାମାନ୍ୟ ଷ୍ଟିକି ରହିବ। ତାକୁ ଆମେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଆମର 5 ମିନିଟ୍ ହେଇଗଲା। ଆଣଟା ଆମର ପୁରା ହେଇଯାଇଛି। ଏବେ ହାତରେ ଟିକେ ତେଲ ଲଗେଇକି ତାକୁ ପ୍ରେସ୍ କରିକି ଗୋଲ ବନେଇବା। ଆପଣ ଚାହିଁଲେ ତାକୁ ଗୋଲ ବି କରିବେ, ନହେଲେ ତ ଟିକେ ଲମ୍ବାଳିଆ କରିବେ। ଯେହେତୁ ମୁଁ ବ୍ରେଡ଼୍ ଗୁଲାବ ଜାମୁନକୁ ଗୋଲ କରିଛି, ଏଟାକୁ ଟିକେ ଲମ୍ବା ସାଇଜରେ ଲମ୍ବାଳିଆ କରିଦେବି, ନହେଲେ ଜଣା ପଡ଼ିବନି କେଉଁଟା ବ୍ରେଡ଼୍ ଆଉ କେଉଁଟା ଅଟା। ଯେହେତୁ ଏଥିରେ ବେକିଂ ସୋଡ଼ା ପଡ଼ିଛି, ଛାଣିଲା ବେଳେ ଟିକେ ଫୁଲିଯିବ। ଏବେ ଛାଣିବା ବ୍ରେଡ଼୍ ଗୁଲାବ ଜାମୁନ। ତେଲ ଅଳ୍ପ ଗରମ ହେଇଥିବ। ଟେଷ୍ଟ ପାଇଁ ଛୋଟିଆ ଖଣ୍ଡେ ପକେଇକି ଦେଖିବା ଆମର ତେଲ ଗରମ ହେଇଛି ନା ନାହିଁ। ବବଲ୍ସ ଯଦି ଆସୁଥିବ, ତାହେଲେ ଆମର ତେଲ ଗରମ ହେଇଗଲାଣି। ଏବେ ପକାଇଦେବା ବ୍ରେଡ଼୍ ଗୁଲାବ ଜାମୁନ। ଆମେ ଦୁଇଥର କରି କରିବା। ଏଇଟା ଏକାଥରେ ସବୁ ଦେଇଦେଲେ ସେଟା ଲାଗିଯିବ, ଭଲ ହେବନି। ଦୁଇଥର କରି ଛାଣିବା। ଆମର ବ୍ରେଡ଼୍ ଗୁଲାବ ଜାମୁନ ଅଲରେଡ଼ି ହେଇଗଲା। ଏବେ ଛାଣିବା ଅଟା ଗୁଲାବ ଜାମୁନ। ବ୍ରେଡ଼୍ ଗୁଲାବ ଜାମୁନକୁ ମୁଁ ଶିରାରେ ପକାଇ ସାରିଲିଣି। ତାପରେ ଏବେ ଅଟାର ଛଣା ହେଇସାରିଲେ ଅଟାର ଗୁଲାବ ଜାମୁନକୁ ଶିରାରେ ପକାଇବା। ଶିରା ଗରମ ଥିବ ଆଉ ଆମେ ଗୁଲାବ ଜାମୁନକୁ ପକାଇବା ଆଉ 2-3 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମର ଗୁଲାବ ଜାମୁନ ପୁରା ରେଡ଼ି। ଆକୁ ଛାଣିକି ଶିରାରେ ପକାଇଦେବା। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚିନି ଶିରାରେ ଏବେ ଗୁଲାବ ଜାମୁନକୁ ପକାଇଦେବା। ଆମର ବ୍ରେଡ଼୍ ଗୁଲାବ ଜାମୁନ ଅଲରେଡ଼ି ପଡ଼ି ସାରିଛି। ଏବେ ପକାଇଦେବା ଅଟା ଗୁଲାବ ଜାମୁନ।
ଆକୁ 2 ଘଣ୍ଟା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଏବେ ଦେଖିବା କେତେ ଫୁଲିଛି ଗୁଲାବ ଜାମୁନ। ରସ ଦେଖନ୍ତୁ, ପ୍ରାୟ ପିଇଦେଲାଣି ସବୁ। ଏବେ ଗିନାକୁ ବାହାର କରିଦେବା।